ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ଫେକ୍ ସାର୍ଟିଫିକେଟରେ ଚାକିରି ମାମଲାରେ ଯୋଡ଼ି ହେଲା ଶିକ୍ଷା ବିଭାଗ ନାଁ। ଶିକ୍ଷକ ନକଲି, କିନ୍ତୁ ଟଙ୍କା ନେଉଛନ୍ତି ଅସଲି। 18ରୁ 30 ବର୍ଷ ଯୁବତୀଙ୍କ ପାଇଁ ବିପଦ ଅଧିକ, ଡରାଉଛି ସରକାରଙ୍କ ଏହି ରିପୋର୍ଟ। ଚିପ୍ସ ପ୍ୟାକେଟ୍ ଖେଳଣା ନେଲା ଜୀବନ, ତଣ୍ଟିରେ ଲାଗି 9 ମାସର ଶିଶୁର ଉଡ଼ିଗଲା ପ୍ରାଣବାୟୁ। ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଆଜିଠୁ 4 ଦିନ ପ୍ରବଳ ଖରା। 17 ବର୍ଷ ପରେ ବି ଖାଲି ପଡ଼ିଛି ପରବୀନ ବାବିଙ୍କ ଫ୍ଲାଟ୍, ଜାଣନ୍ତୁ କାହିଁକି? ଏଭଳି ଅଘଟଣ ଘଟିଛି ବାସୁଦେବପୁର ଥାନା କୁମାରପୁର ଗାଁରେ। ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ, ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନବିକତା ଭୁଲିଗଲେ ବସ୍ କର୍ମଚାରୀ, ଡାକ୍ତରଖାନା ନ ନେଇ ବାଟରେ ଓହ୍ଲାଇଦେଲେ, ଯାତ୍ରୀଙ୍କ ମୃତ୍ୟୁ। ଏଲ୍ଆଇସିର ସୁପର ସ୍କିମ୍, 4 ବର୍ଷ ପାଇଁ ଟଙ୍କା ଜମା କରନ୍ତୁ, କୋଟିଏ ଟଙ୍କାର ଲାଭ ପାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ 10ଟି ପ୍ରଶ୍ନ ପଚାରିଲେ ବିଜୟ ପଟ୍ଟନାୟକ। 2030 ସୁଦ୍ଧା ଅମରତ୍ୱ ଲାଭ କରିବ ମଣିଷ, ଗୁଗୁଲ ସାଇଣ୍ଟିଷ୍ଟ ରେ କୁର୍ଜେଲଙ୍କ ଭବିଷ୍ୟବାଣୀ। ଆସନ୍ତା 8ରୁ ପୁଣି ବର୍ଷିବ, ଆଜି 10 ଜିଲ୍ଲାକୁ ସତର୍କ। ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଆଜି ନିପନ ଷ୍ଟିଲର ଅଧ୍ୟକ୍ଷଙ୍କ ସହ କରିବେ ଆଲୋଚନା। ଅସହ୍ୟ ହେଲା ନିର୍ଯାତନା, ବେଙ୍ଗାଲୁରୁରୁ ଚାଲି ଚାଲି ଓଡ଼ିଶା ଆସିଲେ ପ୍ରବାସୀ।